ତ ଆଜି ତ ରଜ ସଂକ୍ରାନ୍ତି, ତ ଚାଲନ୍ତୁ ତା ପାଇଁ ଟିକେ ମେକଅପ୍ ନେଇଯିବା। ଏଇଟା ହେଉଛି ମୋ ବ୍ୟାଗ୍। ଆ ଭିତରେ ମୁଁ ସବୁ କସ୍ମେଟିକ୍ ରଖିଦେଇଛି। ତ ଖାଲି ସଜ ହେବା ଚାଲନ୍ତୁ। ଫାଷ୍ଟ ମୁଁ ୟୁଜ୍ କରିବି ସିରମ୍। ଏଇଟା ହେଉଛି ମାମା ଆର୍ଥର ଭିଟାମିନ୍ ସି। ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଏଇଟା ମୁଁ ଅଳ୍ପ ଟିକେ ନେଇକି, ଦେଖିପାରୁଥିବେ ମୋ ମୁହଁରେ କିଛି ନାହିଁ। ଆପଣ ଭାବୁଥିବେ ବହେ ମେକଅପ୍ କରିଛି, କିଛି ନାହିଁ, ଦେଖନ୍ତୁ। ତାପରେ ଆମେ ୟୁଜ୍ କରିବା ଅଏଲ୍ ଫ୍ରି ମଶ୍ଚରାଇଜର୍। ଏଇଟା I think ଆପଣଙ୍କୁ ଦେଖାଯାଉନଥିବ, କାରଣ ଲାଇଟ୍ଟା ପଡ଼ୁଛି, ସେ ଦେଖାହେଉନି। ତଥାପି ଆପଣ ଆଡ଼ଜଷ୍ଟ କରିଦିଅନ୍ତୁ। ଏଇଟା ହେଉଛି ମୋର ଫେଭରେଟ୍ ମଶ୍ଚରାଇଜର୍। ଏଇଟା ମୁଁ 2 ମାସ ହେଲାଣି ବୋଧେ ୟୁଜ୍ କଲିଣି, ଆଉ ଏଇଟା ମୋତେ ବହୁତ ଭଲ ଇଫେକ୍ଟ ଦେଉଛି। ତ ଓବିୟସଲି ମୁଁ ଏଇଟା ଲଗେଇବି। ଏଇଟା ଗୋଟେ ଟ୍ୟୁବ୍ ମୁଁ ସରେଇ ସାରିଲିଣି, ବାହାରୁନି। ଆପଣମାନେ ନା ମୋ ଚାରିପାଖରେ ଯେଉଁ ସାଉଣ୍ଡ ହେଉଛି ତାକୁ ପ୍ଲିଜ୍ ଇଗ୍ନୋର କରିବେ, କାରଣ ଘର କାମ ଯେହେତୁ ହେଉଛି ତ ବହୁତ ସାରା ସାଉଣ୍ଡ ହେଉଥିବ। ତ ପ୍ଲିଜ୍ ଆପଣମାନେ ଆଭଏଡ଼ କରିବେ ଆଉ ମୋତେ ପ୍ଲିଜ୍ କ୍ଷମା କରିଦେବେ। ସୋ ଏବେ ଆମେ ଲଗେଇବା ଆକ୍ୱାଲୋଜିର ସନସ୍କ୍ରିନ୍। ମୁଁ ସନସ୍କ୍ରିନ୍ କେବେ ଲଗେଇନି, ଏଇଟା ଫାଷ୍ଟ, ସତ କଥା। ମୁଁ ସନସ୍କ୍ରିନ୍ ଲଗାଏନି। ମୁଁ ଏଇଥିପାଇଁ ମାନେ ଲଗାଏନି, ମୋତେ ଭଲ ଲାଗେନି ବୋଲି ନାହିଁ, ନଥିଲା, ମୁଁ ଅର୍ଡ଼ର କରିଥିଲି, ସେ ଆସିନଥିଲା। ସୋ ଏବେ ଯେହେତୁ ଆସି ସାରିଛି ମୋ ପାଖକୁ, ଲଗେଇଦେବା। ଏଇଟା ବୋଧେ ଫୁଟିନି। ଯେଉଁ କରନ୍ତି ତିନି ଇଏରେ, ମୁଁ ସେମିତି ଲଗେଇ ଦେଉଛି। ମୁଁ ଏମିତି ଲଗାଉଛି ବୋଲି ପ୍ଲିଜ୍ କେମିତି କିଏ ଖରାପ କମେଣ୍ଟ ଦେବେନି, କାରଣ ମୋତେ ଯେମିତି ଆସେ ମୁଁ ସେମିତି ଲଗାଉଛି। ଆପଣମାନଙ୍କୁ ଯଦି ଭଲ ଅଛି ତାହେଲେ ଆପଣ ଲଗାନ୍ତୁ, ନୋ ପ୍ରୋବ୍ଲେମ୍, କିନ୍ତୁ ମୋତେ ତ ଭଲ ଲାଗେ ନା। ତାପରେ ଆମେ ଲଗେଇବା ଫାଉଣ୍ଡେସନ୍, ମୋର ଫେଭରେଟ୍। ଏଇଟା ହେଉଛି ମାମା ଅର୍ଥର। ମୋର ସବୁ ପ୍ରଡ଼କ୍ଟ ମାମା ଅର୍ଥର। ସୋ ଚାଲନ୍ତୁ ଆକୁ ଲଗେଇ ଦେଖିବା। ଆକୁ ମୁଁ ଲଗେଇବି ଲୋଟସ୍ କ୍ରିମ୍ ସହିତ, କାରଣ ମାନେ ଖାଲି ଖାଲି ଲଗେଇଲେ ମୋ ମୁହଁରେ ସେ ପୁରା ଭଲ ଦେଖାଯାଏନି, ଧଳା ଧଳା, ଯେମିତି କହନ୍ତିନି ଭଙ୍ଗା କାନ୍ଥରେ ଚୂନ ଦେଲା ଭଳିଆ, ସେମିତି ଦେଖାଯାଏ। ସୋ ମୁଁ ସେମିତି ନ ଲଗେଇକିରି ମୁଁ ଏମିତି ଲଗେଇବାକୁ ଭଲ ପାଏ। ଆପଣମାନଙ୍କୁ ମୁଁ ଏବେ ଭୂତ ଭଳିଆ ଲାଗୁଥିବି ନା, କ'ଣ କରିବା? ଆଉ ଏ ଯେଉଁ ଫ୍ୟାନ୍ ସାଉଣ୍ଡକୁ ଆପଣମାନେ ଟିକେ ଇଗ୍ନୋର ମାରନ୍ତୁ, କାରଣ ବହୁତ ଗରମ ହେଉଛି। ମୁଁ ଫ୍ୟାନ୍ ବନ୍ଦ କରିକି ଇଏ କରିଥିଲି, ରହିପାରୁନି, ମାନେ ଏତେ ଗରମ ହେଉଛି ଏଠି। ଗରମ ତ ନୁହଁ, ଗୁଳୁଗୁଳି। ମୋ ମୁହଁ ପରେ କେତେ ସ୍ୱେଟିଂ ହେଉଛି ଦେଖନ୍ତୁ। ଏବେ ଆମେ ୟୁଜ୍ କରିବା କମ୍ପାକ୍ଟ। ସେଇଟା ହେଉଛି ମାମା ଅର୍ଥର। ମୋର ସବୁ, ମୁଁ କହିଛି ନା, ମୋର ସବୁ ମାମା ଅର୍ଥ ପ୍ରଡ଼କ୍ଟ। ସୋ ଆକୁ ଏମିତି କାଢ଼ି କ୍ୟୁଟ୍ କଟନ୍ ମୋ ମେକଅପ୍ ଅଲରେଡ଼ି ଡନ୍ ହେଇଯାଇଛି, ମୁଁ ପୁରା କମ୍ପ୍ଲିଟ୍ କରିଦେଇଛି। ତ ଚାଲନ୍ତୁ ଦେଖିବା ତଳେ ଭଉଣୀମାନେ କ'ଣ କରୁଛନ୍ତି, ସିଏ ରେଡ଼ି ହେଲେ କି ନାହିଁ। ତ ଆମେ ତିନି ଜଣ ସଜ ହେଇସାରିଲା ପରେ ଆସିବୁ ଆପଣମାନଙ୍କୁ। ଆପଣ ମୋତେ କମେଣ୍ଟରେ ଜଣାଇଦେବେ ଯେ ଆମ ଭିତରୁ କିଏ ସୁନ୍ଦର ଦେଖାହେଉଛି। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଦେଖିବା ସେମାନେ କ'ଣ କରୁଛନ୍ତି। ଆଉ ଗୋଟେ ମୋତେ କମେଣ୍ଟରେ ଜଣାଇବେ ଯେ ମୋ ମେହେନ୍ଦି ଆପଣଙ୍କୁ କେମିତି ଲାଗୁଛି, ଆଉ ମୋ ମେକଅପ୍ ମୁଁ ଯେତିକି ବି ନେଇଛି ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ସେଇଟା ବି ମୋତେ କମେଣ୍ଟରେ ଜଣାଇଦେବେ। ତ ଚାଲନ୍ତୁ, ଆଉ ଡେରି ନ କରିକିରି ଯିବା, ଦେଖିବା କ'ଣ କରୁଛନ୍ତି। ନହେଲେ ଆମର ଗୋଟେ ଦୁଶ୍ମନ ଆସିଯିବ ଆମ ଇଏକୁ, ମାନେ ମୋ ନାନୀ ତ ଆସିବନି, ଆଉ ଗୋଟେ ଦୁଶ୍ମନ, ସେଇଟା ମୁଁ କହିପାରିବିନି। ତ ଚାଲନ୍ତୁ ଯିବା। ଏଠି ଗୋଟେ ପିଲା କ'ଣ, ଏଇ କ'ଣ କରୁଛୁ ଏଠି? ଦେଖ, ଖେଳେଇଛି। ତା ଭିଡ଼ିଓରେ ଦେଖିବ ଗେଟ୍ ରେଡ଼ି ୱିଥ୍ ମି।
ଆଉ କ'ଣ ଆଣିନି? ଚୁଡ଼ି।
ତୁ ତା ଜାଗା ଭାରି ସୁନ୍ଦର ଦେଖାଯାଉଛୁ।
ରଜ ଯୋଉ ଇଏ ଯୋଉ ପାଉଁଜି ଆନୁ।
ତ ଏଇଟା ହେଉଛି ଲୁସିର ଆଉଟଫିଟ୍, ଏଇଟା ହେଉଛି ମୋ ଆଉଟଫିଟ୍। ତ କାହାର ଭଲ ଲାଗୁଛି ଆମକୁ କମେଣ୍ଟରେ ଜଣେଇବେ ନା କଣ?
ସମସ୍ତଙ୍କୁ ହାପି ରଜ।
ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ତ ଆମର
ଆମେ ଚାଲିଲୁ ଟିକେ ଫଟୋ ଉଠେଇବୁ ଆଉ।
ରେଡ଼ି ହେଇଗଲା, ଆମେ ଚାଲିଲୁ ଫଟୋ ଉଠେଇବୁ। ଫଟୋ ଉଠେଇ ସାରିଲା ପରେ ଆପଣଙ୍କ ସହିତ କଥା ହେବା। ବାଏ ବାଏ। ଆମର ଫଟୋ ଉଠା ଚାଲିଲା। ଲୁସିର ପୋଜ୍ ଦେଖ। ଓ ଇସ୍, ତା ସାର୍ଟଟା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଦେଖ ଦେଖ, ଏଇ ଦେଖନ୍ତୁ ତା ପୋଜ୍।
ଭଲ ଅଛି।
ଆଜି ସକାଳୁ କ'ଣ ଖାଇଛୁ?
କିଛି ଖିଆ ପିଆ ହେଇନି। ଏଇଟା ମସ୍ତ ଲାଗୁଛି। ଆଉ ସେମିତି ଗୋଟେ ଫୁଲଟେ।
ହେଉଛି ଆମର ସେକେଣ୍ଡ, କ'ଣ ଏଇଟା, ସେକେଣ୍ଡ ଲୋକେସନ୍ ଫଟୋ ଉଠେଇବାକୁ। ସୁନ୍ଦର ସେଠି ବସିକି ପତା ନାହିଁ କ'ଣ କରୁଛି। ହାଇ।
ମୁଁ ଆଗ ଏତିକି ଏତିକି କାଟିଥିଲେ ଭଲ ହେଇଥାନ୍ତା। କାଟିଲିନି ଆଉ ଯୋଉ ଇଏ ପାଇଁ
ସତରେ ସିଏ ଗୋଟେ ପାଗଳ ଦେଖୁନ ସେଠି।
ତୁ ତାକୁ କଣ?
ସେ ପାଗଳ ଦେଖୁନ, ତାକ ତୁକ ତାକ ତୁକ ହେଇ କ'ଣ ହଉଛି।
ଲାଜି ଲାଜି।
ତ ମୋତେ ମିଠା ପାନ ମିଳିଗଲା। ମୋତେ ମିଠା ପାନ ମିଳିଲା, ବହୁତ ଟେଷ୍ଟି। ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ମୁଁ ତ ଦିନ ବନିଗଲା। ଏବେ କ'ଣ ମେହେନ୍ଦି କଲୁ?
ଦେଖ, ଭଲ ହେଇନି?
ମୋ ମେହେନ୍ଦିଟା ବି ଦେଖି କାଲି କରିଦେଇଥିଲୁ ତ, କିନ୍ତୁ ମୋର ଫଳିଗଲାଣି, ଦେଖିଲୁ? ଆଉ ଯେଉଁ ବର୍ଷାଟା ହଉଛି।
ରଜ କରଉଛି ବଢିଆ କରି ଆଉ।
ଦେଖ, ଏତେ ବର୍ଷା ହେଇସାରିଲାଣି, ଆଉ କ'ଣ କରିବା? ରଜଟା ପୁରା ପାଣିରେ ମିଶିଗଲା। ତ ଏଇଠି ଆମର ଘର ଦେଖନ୍ତୁ କେତେ ବିଖରା ହେଇକି ପଡ଼ିଛି, କାରଣ ଆମ ଘର କାମ ହେଉଥିଲା। ଆଉ ଆମେ ଯେତେ ଏନ୍ଜୟ କଲେ ବି ଦେଖନ୍ତୁ ସେ ଲୋକଟା କେମିତି ଖଟୁଛି, ଆଉ ତାର ପରିବାର ପାଇଁ ବି ସିଏ ବି ଖଟୁଛି, କେତେ କଷ୍ଟ କରୁଛି।
ଆଣିଲା ବୁଡ଼େଇବ, 15 ଦିନ ପରେ ମନ ମନ ଗଛ ତା ଭିତରୁ ସତ କି ମିଛ ଦେଖୁଛି ତ, କାହାକୁ ନେଇ ପକେଇ ଦେବି।
ବାବା ଆଜି ଆସିବନି।
ତୁ କଣ ଖାଇବୁ ପିଇବୁ, ତତେ ମେକଅପ୍ କରାହବ?
ପାର୍ଲରରେ ବସିଲା ଭଳିଆ ହଉଛି।
ର, ପଛରେ ଖାଇବୁ ତାକୁ, ରହୁନୁ।
ଟିକେ ଲଗେଇ ସାରେ।
ଲଗେଇ ସାରେ। ପାଉଡର। ଓହୋ, ତୁ ଖାଉଛୁ କାଇଁ ଏମିତି ଆଡ଼େ ସାଡ଼େ ଗଦା କରୁଛୁ?
ଏଇ ତା ସିଙ୍ଗାର ହଉଛି ଆମ ଟୋକାର।
ଟୋକା ଆମ ଉଫିଲି।
ଓପି।
ଥର ସାରା ପକା ନା ଏମିତି ଥୁ ଥୁ କିରି।
ତୁ ତୁ କିରି ଡୁଡୁର ଭାଷା।
ଲାଳ ଦେଖିଲି କଣ ଲଗଉଛୁ।
ଏଇ ଗାମଛାରେ ପୁଅଛ। ରହ ରହ, ଖାନି ଖାନି।
ଏ ରହ ଟିକେ, ସଜ ହିସାବରେ ଖାଇବୁ।
ପାଉଡର ଲଗେଇ ସାରା ଖାଇବୁ ହେଲା।
ପାଉ ଆଲୋଚନା ତୋର ଭାତ ସହିତ ମାଙ୍କୁ ଖୁଆଇଦେବି।
ଚାହାଁରେ ଟିକେ, ପଛରେ ଖାଇବୁ, ରହୁନୁ।
ଦେ, ମୁଁ ମୁହଁ ଟେକିଲୁ।
ଆଗ ବଡ଼।
ନେ। ରୁହ, ସୁନାର ଶ୍ରୀଙ୍ଗାର ସରୁ ସେ ଖାଇବୁ।
ହେଲେ ର, ଏଇଟା ଥାଉ, ପଛରେ ଖାଇବୁ।
ଆଚ୍ଛା ଦେ, ସେ ଖାଇଦବୁ।
ସିଙ୍ଗାର କୋଉଠୁ ଆଣିଲ ପୁଣି କିଣିକି?
ନା ନା, ତାଙ୍କ
ରୋଜରେ।
ମୋର ପାଗଳ, ସେମିତି କଣ କହୁଛ? ମାନେ ବି ତା ଛୁଆ ବେଳେ ଭଲ କଣ ଡ୍ରେସ୍ ଆଣିନଥିଲା ଆଗରୁ ପାଇଁ।
ସେଠି ସେଠି।
ଗଞ୍ଜି ଆଉ ପ୍ୟାଣ୍ଟ।
ଟିକେ
ହଁ, ସେ ଦେଖଉଛି କିନ୍ତୁ ଆକୁଡ଼ି।
ଦେ, ସିଙ୍ଗାର ହବ।
ଦେ, ଆଣୁ ସେ ଧଳାର ଟିକେ।
ବୁଝୁନି।
ଖଡ଼ିକା।
ସେ ଡ୍ରେସଟା ମାନୁନି ସୁନ୍ଦରୀ ଆଜି ନୁହଁ ଗଞ୍ଜିଟା।
ଗଞ୍ଜିଟା ତାର ଓହ୍ଲେଇକି ଆଉ ଗୋଟେ।
ତୋ ହାତରେ କର।
ମୁଁ ସେ ନୂଆ
ଗାଧେଇବୁ ଯିବି।
ଗାଧେଇବୁ, କରିଦେଇ ଯାଉନୁ।
ଖଇରିଆ ଗଞ୍ଜିଟା ହାଫଟା ନେଇ ଆସିବି।
ହାଁ।
ହାଫ ଖଇରିଆ ଗଞ୍ଜି ନେଇ ଆସିବି।
ହଁ।
ହଉ। ମାନେ ମୋ ଭିଡ଼ିଓରେ କାହିଁ ଢିପାଟାଳିଆ ଦେଖାଯାଏ କି ଅବାଗିଆ ସେ ଭିଡ଼ିଓରେ।
ନ୍ୟାଚୁରାଲ ଧଳା ହଉଛି ରଙ୍ଗ।
ଜୁଗାଡ଼ ବାଲା।
ରଜ ବଡ଼ ଦିନରେ ଆମେ ସଜ ନ ହେଇକି ଫାଷ୍ଟ ସଜ ହେଲା ଓପି।
ଖଡ଼ିକା।
ସେଇଠି ସେଇଠି ଥୋଇଛି।
ବଜା ଯିବା ପାଇଲେ।
ତୁ ସଜ ହେଇଗଲେ ଆମେ ଯିବା ବା ଦୋଳି ଝୁଲିଆନି।
ଦେଖା ଦେଖା।
ଶୋ ସେଠି ଶୋ।
ତା ପଛକୁ ବସେଇ ଦେବି ସେଠି ମୁଣ୍ଡ।
ପଛୁ ପଛୁ ବ ଆଉ ଟିକେ। ହଁ, ସେଇଠି ମୁଣ୍ଡ ଡେରେ।
ଏଇ।
ସେଇଠି ମୁଣ୍ଡ ଡେରେ ଶୋ। ସେମିତି ଶୋଇଥା, ଲାଇଟ୍ ସଜ କରିଦବା।
ହଲା ନା।
ହଲା ନା। ହଁ, ଖାଇ ଖାଇକି ସଜ ହବ ହେଲା।
ଓ, ଏ ପାର୍ଲର ଯେମିତି।
ହଲା ନା ଆଗକୁ। ସେ ଯୋଉ
ଦେଖା ଦେଖା ଦେଖ ନାଲି।
ସେପଟେ ନାଲି ଲଗାଉନୁ, ଏପଟେ ଧଳା।
ରହ ଟିକେ।
ନାଇଁ, ମୁଁ କହୁଥିଲି କେମିତି କହିଲୁ, ରାଧା ଯେମିତି ଲଗାଏ।
କେମିତି?
ରାଧା ମାନେ ଯେମିତି ଚାରି ଟିକିଆ ଲଗାନ୍ତି, ଚାରିଟା ଚାରିଟା ବିନ୍ଦୁ।
ମାନେ ଏମିତି ଏମିତି ଠିକିରି ଭଳିଆ।
ହୁଁ।
ଗୋଟେ ଧଳା ଗୋଟେ ନାଲି ସେମିତି ଲଗେଇବ।
ହୁଁ।
ହବନି, ଶୋ।
ଶୋଇଲେ ଲଗେଇବୁ ନା।
ଶୋଇଲେ ଲଗେଇବୁ ନା କେନ୍ ଲଗେଇବୁ? ଠେଙ୍ଗା ଭଳିଆ ବସିଲେ କେନ୍ ଲଗା ହବ?
ବିଲେଇ ଭଳିଆ ଅନେଇଛି।
ଦେଖିଲି ସେ ଫଟୋ କେମିତି ପୋଜ ଦଉଛି।
ଶୁଖିଗଲାଣି।
ଆଉ ତାଙ୍କ ଘରେ କଣ?
ଏମିତି।
ଏମିତି କଣ ଭଲ ଲାଗୁଛି?
ହଁ ବା।
ମଝିରେ ଗୋଟେ ଧଳା ଦେଇଦେ।
ସେ କଣ ରଖିବ?
ରହରେ, ଖାଲି ମଡ଼ ମଡ଼ ହଉଛି।
ର, ହଲା ନା। ସେ ଶ୍ରୀ ଭଲ ମୁଣ୍ଡରେ ଲଗେଇକି ଆସିଛି।
କୁକୁମ।
ଯେମିତି ସଜାନ୍ତି ଏମିତି କ'ଣ, ଏମିତି ଟାଣିକିରି ତା ଉପରେ ଏମିତି ଏମିତି ଫୁଲ ଭଳିଆ କରି। ଓହୋ, ହଲା ନା।
ସରିଲା, ସରିଲା।
ଟିକେ ରହ।
ନାଲି ଟିକେ କଲୁ।
ଏଇଥିରେ ଟିକେ ପାଣି ପକା।
ରହ ଏ।
ଓହୋ, ଦେଖା ଆଡ଼େ।
ଏ ନାଲି ମଝିରେ କୋନି, ହ୍ୱାଇଟ୍ ଭଲ ଦେଖାଯାଉଛି।
ହୁଁ।
ହଁ।
ହୁଁ।
ଆଉ ଗୋଟେ ହବ ଏଠି।
ହୁଁ।
ଯା, ମାକୁ ଦେଖେଇଦେବୁ ଯା।
ଗଲୁ, ମାକୁ ଦେଖେଇ ଆସିବୁ।
ୱାଉ।
ମୁଁ ଯାଇ ତାକୁ ଦେଇ ଦେଇ ଆସେ।
ଯା, ମା ପାଖକୁ ନେଇଗଲୁ।
ବାହାରିଲ ସଜବାଜ ହେଇକି?
ସଜବାଜ ହେଇକି ବା ବାହାରିଲୁ। ଏବେ ଆମର ଗୋଟେ ପାର୍ସଲ ଆସିଛି। କ'ଣ କହିଲୁ, ଡ୍ରେସ୍ ଗୋଟେ ମଗେଇଥିଲି। ଆଜି ଲାଷ୍ଟ ରଜରେ ଆସି ପହଞ୍ଚିଛି। ଯିବା ତାକୁ ନେଇ ଆସିବା। ପୋଷ୍ଟାଲରେ ଅଛି, ଯାଉଛୁ ଆଣିବା ପାଇଁ ଆଉ।
ହଉ, ଆସେ, ଫଟୋ ଉଠେଇ ଆଉ।
ମୁଁ ଆସିଲେ ଦେଖେଇବି ଆପଣମାନଙ୍କୁ ସେ ଡ୍ରେସ୍ଟା ମୁଁ କେଉଁ ସାଇଟ୍ରୁ ମାନେ ସପିଂ କରିଛି। ଆପଣଙ୍କୁ ଯଦି ସେଟା ଭଲ ଲାଗେ, ଆପଣ ସେଟା କରିପାରିବେ।
Bye bye. ଏଇଟା ଆମ ଆଜିର ବ୍ରେକଫାଷ୍ଟ। ମୁଁ ବ୍ରେକଫାଷ୍ଟ ଖାଇସାରି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଏଇଟା ହେଉଛି ଲାଷ୍ଟ ରଜର ଲାଷ୍ଟ ଆଉଟଫିଟ୍। ତାପରେ ଆପଣ କେମିତି ଲାଗିଲା ମୋତେ କମେଣ୍ଟ ଜଣାଇଦେବେ। ଆଉ ଆପଣ ଯଦି ଏଇ ଡ୍ରେସ୍ଟା ଦରକାର, ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ପରଚେସ୍ କରିଦେବେ। ଏଇଟା ମୋର ସବୁଠୁ ଫେଭରେଟ୍ ଡ୍ରେସ୍, ତିନିଟା ଡ୍ରେସ୍ ମଧ୍ୟ, ତିନିଟା ଡ୍ରେସ୍ ଭିତରୁ। ତ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇଦେବେ। ଲୁସିର ତ ମୁଁ ଦେଖାଇ ପାରିବିନି, କାରଣ ସେ ନାହିଁ। ସେ ଆସୁ, ମୁଁ ତାର କହିବି ଦେଖେଇଦେବ। ତ ଆପଣଙ୍କୁ ଏ ଡ୍ରେସ୍ଟା କେମିତି ଲାଗିଲା ଆଉ ମୋ ମେକଅପ୍ ଆଜିର କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇଦେବେ, ହେଲା। ତ ଏଇଟା ହେଉଛି ମୋର ଫୋର୍ଥ ଡ୍ରେସ୍। ମୁଁ ଏଥର ଚାରିଟା ଡ୍ରେସ୍ କରିଛି, ତ ଆ ଭିତରୁ ଏଇଟା ହେଉଛି ମୁଁ ଫୋର୍ଥ ଡ୍ରେସ୍। ଆଉ ମୋତେ ଏଇ ଡ୍ରେସ୍ଟା ବହୁତ ଭଲ ଲାଗେ, କାରଣ ମୋତେ ଫ୍ରକ୍ ପିନ୍ଧିବାକୁ ବହୁତ ଭଲ ଲାଗେ ଆଉ ତା ଦେହରେ ମୁଁ ବହୁତ କ୍ୟୁଟ୍ ଦେଖାଯାଏ। ତ ସେଇଥିପାଇଁ ମୋତେ ଫ୍ରକ୍ଟା ଭଲ ଲାଗେ। ଆଉ ଆର ଲିଙ୍କ୍ ଯଦି ଆପଣମାନଙ୍କୁ ଦରକାର, ମୋତେ କହିଦେବେ ମେସେଜରେ, ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇକି ସେଇଠୁ ପରଚେସ୍ କରିଦେବେ ଆଉ ପିନ୍ଧିକିରି ମୋତେ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିଦେବେ, ମୁଁ ଆପଣଙ୍କୁ ଷ୍ଟୋରି ଦେଇଦେବି। ସୋ ମୁଁ ଆଜି କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇଦେବେ। ଆଉ ମୋର ଚାରିଟା ଡ୍ରେସ୍ ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା, ମୋତେ ସେଇଟା ବି କମେଣ୍ଟରେ ଜଣାଇଦେବେ। ତ ଆଜି ମୋର ଖରାବେଳରେ ହେଇଥିଲା ଭାତ, ପନିର ତରକାରୀ ଆଉ ଡାଲମା। ଆଜି ପୁରା ସିମ୍ପଲ୍ ଖାଇବା, ଯେହେତୁ ସଂକ୍ରାନ୍ତି, ସରି, ଲାଷ୍ଟ ରଜ ଥିଲା। ତ ଏଇଟା ହେଉଛି ଲୁସିର ଆଉଟଫିଟ୍।
ବଢ଼ିଆ ଦେଖାଯାଉଛି ତ।
I, ରଜ ଶେଷ ନା?
ଶେଷ, ସବୁ ଶେଷ, ରଜ ଶେଷ।
ତୁ ପଦାକୁ ଟିକେ ଆସେ। ତା ମୁହଁ ତ ଦେଖାଯିବନି, ତୋ ମୁହଁ ବି ଦେଖାଯାଉନି। ଯାହାକୁ ଦରକାର ମୋତେ କହିବ, ମୁଁ ଲିଙ୍କ୍ ଦେଇଦେବି ତା ଡ୍ରେସ୍ର। ଭଲ ଲାଗୁଛି ନାହିଁ ବି କମେଣ୍ଟରେ ଜଣେଇବେ।
ଦିଆ କେମିତି ହସୁଛୁ କିରେ? କାଇଁ ମରୁଛୁ ମ? ପାଣ୍ଡା ଭଳିଆ ତ ଦେଖାଯାଉଛୁ, କଳା ଧଳା ପିନ୍ଧି।
I, ମୁଁ ପାଣ୍ଡା ବେ? ମୁଁ କଥା ଶୁଖିଗଲିଣି।
ମନେ ମନେ।
ତୋ ବାହୁ ଦେଖ, ମୋ ବାହୁ ଦେଖ।
ବାହୁ ଏତେ ଆଉ ବାହୁ ଦେଖିନା। ତୁମର ଏଇଠି ଉଠୁନି, ଏପଟେ ଜମା ଭଲ ଆସୁନି।
ଷ୍ଟ୍ରେଟ୍ ନା ଯୋଉ ଇଏ ସ୍ପା, ମୁଁ କହୁଛି ଭାଇରାଲ।
ଖାଲି ଆଡ଼ୁ ସାଡ଼ୁ ପଶୁଛି ଆଉ।
ତୁ ମତେ ବେଶୀ କ'ଣ, ତୁ ମତେ ବେଶୀ ମୋ ମୁଣ୍ଡଟାକୁ ଖରାପ କରୁଛୁ ମତେ।
ସେମିତି ଚୁଟି ଥିଲା, ମୁଁ ଗୋଟେ ମୁକୁଟ କରିଦେଉଥିଲି, ବଢ଼ିଆ ଦେଖାଯାଉଥିଲା।
ମୋ ମୁଣ୍ଡ
କ'ଣ କି ଗେନ୍ଧା ଚୁଟି ଛେ।
ମୋ ମୁଣ୍ଡରେ ତୁ ଇଆଡ଼ୁ ସିଆଡ଼ୁ ପୁରଉଛୁ।
ନାଇଁ, ବେଠି ଭଲ ଦେଖାଯାଉଛି ନା, ଭଲ ଦେଖାଯାଉଛି।
ଏଇଟା ହେଉଛି ମଞ୍ଜୁଆତି ଗଛ।
ଏଠି ତ ଏପଟେ ଜମା ଭଲ ଦେଖାଯାଉନି।
ଦେଖିଲୁ ପିକି।
ଦେଖ, ଆମେ 1978 ମସିହାରେ ଅଛୁ ଏଇନା। ମାତୃଶକ୍ତି ଘରେ ଦେଖଉନୁ ସାଡ଼େ।
1978 କାଇଁ, ଆମେ କାଇଁ ବାବା, 2025 ଚାଲିଛି।
ପୂର୍ବ ଜନ୍ମରେ ଥିଲେ।
ଆମେ ଜନ୍ମ ନଥିଲେ, ମା ପେଟରେ ଥିଲେ।
ମା ଯୋଉ ମା ପେଟରେ ଥିଲେ, 2000 ମସିହାରେ କେମିତି ଜନ୍ମ ହେଲି? 1978 ଥିଲେ। ତୁ କଣ ଦୁର୍ଯ୍ୟୋଧନ ନା ତୋ ଭଉଣୀ?
ମୁଁ ଦୁର୍ଯ୍ୟୋଧନ ଭଉଣୀ କିଏ ଏବେ? ସୁଭଦ୍ରାଟି। ନାଇଁ, ଦୁର୍ଯ୍ୟୋଧନ ଭଉଣୀ କିଏ ମୋର ମନେ ନାହିଁ।
ଭଉଣୀ ତୁ ଆଉ ମାନେ କଣ ପଡ଼ିବ?
ଚୁପ୍। ତୁ ତାହେଲେ ହଉଛୁ।
ମୁଁ ହଉଛି କନିଷ୍କ ଭଉଣୀ, କଂସ ସୁପର୍ଣ୍ଣା।
ଗୋଟେ ମୁହଁରେ ନାଲି ନାଲି ବୋଳିକି ଚାଲିଯାଇଛି।
ତାକୁ ନାଲି ନାଲି କୁହନ୍ତି?
ଆଉ କ'ଣ?
କିଛି ଜାଣିନି।
ଆଉ କ'ଣ କୁହନ୍ତି?
ତୁ ଜାଣିନୁ କିଛି।
ତାକୁ ଟିଣ୍ଟ କୁହନ୍ତି।
ଜାଣିନୁ କିଛି।
ନାଇଁ, ମୁଁ ତାକୁ ଟିଣ୍ଟ ଟେଣ୍ଟ କହିବି।
ଜାଣିନୁ ତ କିଛି, କାହିଁ ହଉଛୁ?
ହେଁ, ଇଏ ଗୋଟେ ପଛରେ କେମିତି।
ହ୍ୱାଟ୍ସଆପରେ ପଠେଇଛି। ଇଏ ଆଜି ଶେଷ ରଜରେ ପାଗଳ ହେଇଗଲାଣି। ଆକୁ ନେଇ ରାଞ୍ଚି ପଳାଅ।
ମୁଁ ମେକଅପ୍ ଧୋଇଛି ହେଲା, ମୋ ମୁହଁରେ କିଛି ନାହିଁ। ଦେଖ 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 ଦେଖ, ସେ ଭିଡ଼ିଓ କରୁଛି, ତୁ କଣ ପୋଜ ଦେଇ ଠିଆ ହେଇଯାଇଛି?
ଫଟୋ ଉଠଉଛି ପୁରା।
ଫେସ୍ ଲଗେଇ।
ଦେଖେଇଲୁ କେମ୍ ହେଲା ଫଟୋ।
ଶୁଣତା କର, ଭଲ ଦେଖା ହଉଛି।
ବିଲାତି କୁକୁର ଅଛନ୍ତି।
ଏପଟେ ତ ଚୁଟି କିଛି ନାହିଁ। କହିଲୁ ମୁଁ ବିଲାତି କୁକୁର।
ଟମାଟୋ କୁକୁର। ତାପରେ ଦେଖେଇଲୁ, ତୁ ଉଠା, ମୁଁ ସେଇଥିରେ ଚୁଟି ଯୋଡ଼ି ଦେବିନି।
ହୁଁ।
କଳା କରିଦେବି। ଇଏ ଗ୍ୟାସ୍ ଫୋନ୍ ପୁଣି ଆହୁରି। ଓ, ମୋ ନୂଆ ଡ୍ରେସ୍ ହେ ମୋଟି।
ମୁଁ ଏଇଠି ବସିବି, ମତେ ଲୋରି ଶୁଣେଇବି।
ଲୋରି ଓ ରିଅଲି। ଏ ଧୂମ ଖଣ୍ଡ କଣ ବେଶୀ? ଏ କ'ଣ କିଛି ଆଉ ଫଟୋ ଫଟୋ ଆସୁନି, କ'ଣ କରିବି?
ପୁରୁଣା ଫଟୋ କାଇଁ ରଖିଛୁ ତ? ଡିଲିଟ୍ କରୁନୁ।
ତାକୁ ଖାଲି ହସ ମାସ ପଶିଛି, ଦେଖୁଛ ମୋ ଫଟୋ ଉଠୁନି, ଖାଲି ତ ହସିଲା ଆଉ।
ଆଉ କଣ କରିବି?
କ'ଣ କରିବୁ?
ରହିଥା, ମୁଁ ବସିକି ଦେଖିବି।
ନୋ ନୋ ନୋ, ରହ। ତୁ କ'ଣ ଭାବୁଛୁ ସେଇଟା ମୋ ତୋ ଶାଶୁ କୋଳ?
ଶାଶୁ କୋଳ ମୋ ଝୁଲଣା।
ଦେଖ, ଏ ଫଟୋ ମୁଁ କୋଉଠି ଛାଡ଼ିବି କହିଲୁ? କି ଗେନ୍ଦୁରିଆ ମୁହଁ। ରହ, ଦେଲୁ ମୋତେ ଫଟୋ ଡିଲିଟ୍।
ମୁଁ ବସିବି ଏକ।
ଯିବା।
ଆଗ ବସିବି।
ଲେଟ୍ ହେଲାଣି।
ଆଗ ବସିବି ତ। ନାଇଟ୍ ସ୍କିନ୍ କେୟାର କଲାଣି।
ଏଇଟା କ'ଣ କହିଲୁ?
ପଥର ବା।
ପଥର? ଆକୁ କ'ଣ କୁହନ୍ତି କଣ?
କେଜାଣି।
କ'ଣ ଗୋଟେ କୁହନ୍ତି ବା, ଗୁଆସା।
ଗୁଆସା।
ଏଇଟା ଆଉ ଆର ଗୋଟେ ଅଛି ଏଇ ଦିଟା।
ଏଇ ଦୁଇଟା ଆପଣ କିଣନ୍ତୁ। ଆଉ ଯଦି ଆଉ ସେଇଟା?
ଏଇଟା ହଉଛି ଗୁଆସା। ଏଇଟା ହଉଛି ରୋଲର। ଗୁଆସାରେ ଏମିତି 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 କରିବ, ବ୍ଲଡ ସାର୍କୁଲେସନ ହବ ଆଉ।
ସାର୍କୁ।
ଆମର ଗୋଟେ ସାର୍ ଅଛନ୍ତି ହେଲା, ସେ କହିବେ ସାର୍କୁଲେସନ ମାନେ ବ୍ଲଡ ସାର୍କୁଲେସନ ହେଲେ ବ୍ରଣ ଫଣ।
ଆଉ ଆମର ବି ଗୋଟେ ସାର୍ ଥିଲେ +2 ଟାଇମ୍ରେ, ସେ ପୁରା ମାନେ ଫନି ସାର୍ଟେ।
ସାର୍କୁଲେସନ।
ଆଉ ଗୋଟେ ମଣିଷକୁ ଦେଖ, ଧୀରେ ଧୀରେ ସେ ଆସିବନି ବା, ତାକୁ ଲାଜ।
Good night friends.
Good night.
ଆମେ ଚାଲୁ ଶୋଇବା ପାଇଁ। ଆମ ଭ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ
ଆଜି ଏ ବର୍ଷର ଶେଷ ରଜ
ଏମିତି ସମାପ୍ତ ହେଲା।
ଏମିତି ସମାପ୍ତ ହେଲା, ଆର ବର୍ଷକୁ ଅପେକ୍ଷା ଆଉ।
2025ର ଏମିତି।
ଆଉ ଗୋଟେ ବଢିଆ ଭ୍ଲଗ୍ଟେ ଆସିବାକୁ ଯାଉଛି ଏଇ ଚ୍ୟାନେଲରେ, ଆପଣମାନେ ଦେଖିବେ।
ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ସେଇଟା ହେଉଛି ସସ୍ପେନ୍ସ, ଜଣଙ୍କର ମ୍ୟାରେଜ ହେବାକୁ ଯାଉଛି। ଆଉ କାହାର ମ୍ୟାରେଜ ହେବାକୁ ଯାଉଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ନେକ୍ସଟ ଭ୍ଲଗ୍କୁ ୱେଟ୍ କରନ୍ତୁ।
ଆଉ ଜଣେ ଏଠି ଶୋଇଛି, ମୁଁ ତାକୁ ଦେଖେଇ ପାରିବିନି। ମୁଁ ଦେଖେଇ ଦେଉଛି, ମୁଁ ମୁହଁରେ ଥୋପା ଲଗେଇଦେବି। Bye bye.